ଏଇ ଯେଉଁ ଟ୍ରକ୍ଟି ଦେଖୁଛନ୍ତି, ଏହା ବ୍ରିଟିଶ ଅମଳର। ୟାକୁ ମାଲ ନେବା ଆଣିବା ପାଇଁ ବ୍ୟବହାର କରାଯାଉଥିଲା ସେତେବେଳେ। ଏଇ ଛୋଟ ଛୋଟ ବୋଟ୍ ଗୁଡ଼ିକ ମଧ୍ୟ ସେଭଳିଆ ସେତେବେଳେ ମାଛ ଧରିବା ଓ ଲୋକାଲ ଏରିଆରେ ଯାତାୟାତ ପାଇଁ ବ୍ୟବହାର କରାଯାଉଥିଲା।
ଯେତେବେଳେ ସମୁଦ୍ରରେ ବଡ଼ ବଡ଼ ଜାହାଜ ଆସି ସବୁ ଲାଗେ ସମୁଦ୍ର ମୁହାଣରେ, ସେଇ ସମୟରେ ଏଇ ଛୋଟ ଛୋଟ ବୋଟ୍ ମାନେ ବ୍ୟବହାର କରାଯାଏ ସାମାନ ଆଣିବା ପାଇଁ। ଏ ଯେଉଁ ଲେଦ୍ ମେସିନ୍ଟା ଦେଖୁଛନ୍ତି, ଏହା ହେଭି ଷ୍ଟିଲ୍ରେ ତିଆରି, ଇଂରେଜ ସମୟର। ଏଥିରେ ବିଭିନ୍ନ ଲୁହା ସାମଗ୍ରୀ, ତାର ପାର୍ଟସ୍ ସ୍ପେୟାର ସବୁ କାମ ହେଇଥାଏ। ଯାହା ଦେଖୁଛନ୍ତି ସବୁ ଏଗୁଡ଼ା। ଏଇଟା ଗୋଟେ ଛୋଟ ଡ୍ରିଲ୍ ମେସିନ୍। ଲୁହା ଆଉ ପଟାକୁ ଆକୁ ହୋଲ୍ କରି ତା ଦେହରେ ନଟ୍ ବୋଲ୍ଟ ପଶି ବୋଟ୍ ତିଆରି କରାଯାଇଥାଏ। ଦେଖିପାରୁଛନ୍ତି, ଏଠି ବୋର୍ଡ଼ ଲେଖା ହେଇଛି। ଏଟା ମଧ୍ୟ ଏକ ଲେଦ୍ ମେସିନ୍, ବହୁତ ବଡ଼ ଲେଦ୍ ମେସିନ୍ ଏଟା। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ ଟିକେ କରିବେ। ଟୋଟାଲ ସବୁ ଲେଦ୍ ମେସିନ୍। ଆଉ ମଧ୍ୟ ଗୋଟେ ବହୁତ ବଡ଼ ଡ୍ରିଲ୍ ମେସିନ୍ ଅଛି, ତା ମଧ୍ୟ ଦେଖିବେ। ସେତେବେଳେ ଯେଉଁ ବୋଟ୍ ମାନେ ତିଆରି ହେଉଥିଲା, ଡଙ୍ଗା ମାନେ ବଣିଜ କରିବାକୁ ଯେଉଁ ବିଦେଶ ଯାଆନ୍ତି, ଏସବୁ ବ୍ୟବହାର ହେଇ, ଏସବୁ ମେସିନ୍ ବ୍ୟବହାର ହେଇ ବୋଟ୍ ତିଆରି କରାଯାଉଥିଲା। ବୋଇତ, ସାଧାରଣତଃ କଥା ଭାଷାରେ ବୋଇତ ଯାହାକୁ କୁହାଯାଏ ପୁରାତନ ଭାଷାରେ। ଯେଉଁ ଫାଇବର ଷ୍ଟାଚୁ ଗୁଡ଼ା ରଖାଯାଇଛି, ଏହା ଦର୍ଶକକୁ ଆଟ୍ରାକ୍ସନ୍ କରିବା ପାଇଁ ରଖାଯାଇଛି, ବହୁତ ଭଲ ଲାଗିବା ପାଇଁ। ଏ ମଧ୍ୟ ଏକ ଲେଦ୍ ମେସିନ୍।
ଏ ଯେଉଁ କଳାକୃତି ହେଇଛି, ସତରେ ଜୀବନ୍ତ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଏ କଳାକୃତି, ଯେଉଁ ଫାଇବର ଆକ୍ରିଲିକ୍ ତିଆରି ହେଇଛି।
ସବୁ ଲେଦ୍ ମେସିନ୍। ଏହାର ପାର୍ଟ 3ରେ ଆପଣ ଦେଖିବେ ଅନ୍ୟାନ୍ୟ ଜିନିଷ କିଛି, ସେଥିପାଇଁ ଅପେକ୍ଷା କରିବାକୁ ପଡ଼ିବ। ବହୁତ ଶୀଘ୍ର ଆସୁଛି ଏହାର ପାର୍ଟ 3। ଅନେକ ସମୟ ଲାଗିଥିଲା ଏହାକୁ ସୁଟ୍ କରିବା ପାଇଁ। ଗୋଟେ ଦିନ ରହିକି ମୋତେ ସେଇଠି ସୁଟ୍ କରିବାକୁ ପଡ଼ିଥିଲା। ଆର ପାର୍ଟ 1 ଅଛି, ଚାହିଁଲେ ଦେଖିପାରିବେ। ଏଇଟା ଏକ ବଡ଼ ଡ୍ରିଲ୍ ମେସିନ୍। ତାକୁ ସବୁ ୱାଶ୍ କରାଯାଏ, କଲର୍ କରାଯାଏ, ମ୍ୟୁଜିୟମ୍ ଭିତରେ ରଖାଯାଇଛି ଲୋକମାନେ ଦେଖିବା ପାଇଁ। ବଡ଼ ହଲ୍ଟା ଏଟା।
ଆପଣ ଯଦି କଟକ ଆସୁଛନ୍ତି, ତାହେଲେ ନିଶ୍ଚିତ ଦେଖିକି ଯାଆନ୍ତୁ। ଏହା ଜୋବ୍ରା ଆନିକଟ ଠାରେ ଅବସ୍ଥିତ।
ପ୍ରଥମେ ଯାଇ ପାର୍ଟ 1ଟା ଦେଖି ନିଅନ୍ତୁ, ତାପରେ ଏଇଟା ତ ସେକେଣ୍ଡ ପାର୍ଟ ଚାଲିଛି। ବହୁତ ଜଲ୍ଦି ଆର ପାର୍ଟ 3 ଆସିବ।
ଏହାର ଏଣ୍ଟ୍ରି ଟିକେଟ୍ 10 ଟଙ୍କା। ଯଦି ସାଇକେଲ ଷ୍ଟାଣ୍ଡ ରଖୁଛନ୍ତି 10 ଟଙ୍କା, ଯଦି ବାଇକ୍ ରଖୁଛନ୍ତି ତାହେଲେ 20 ଟଙ୍କା, ଯଦି କାର୍ ରଖୁଛନ୍ତି ତାହେଲେ 50 ଟଙ୍କା ଦେବାକୁ ପଡ଼ିବ।
ଯଦି ୱାନ୍ ଓଡ଼ିଆ ବ୍ଲଗ୍ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ଟିକେ କରିବେ। ଏଇଟା ଏକ କ୍ରେନ୍, ଯେଉଁ ବଡ଼ ବଡ଼ ଲୁହା ଆଉ କାଠକୁ ଟେକିକି ନେଇ ଯେଉଁ ଫିଟ୍ କରିବା ପାଇଁ ବୋଟ୍ରେ ବ୍ୟବହାର କରାଯାଉଥିଲା।
ମୋଟାମୋଟି ଭାବେ କହିବାକୁ ଗଲେ ଏହା ଏକ ବୋଟ୍ର ମରାମତି କେନ୍ଦ୍ର ଥିଲା ପୂର୍ବରୁ।
ପୁଣି ଦେଖାହେବ ତୃତୀୟ ଅଧ୍ୟାୟରେ। ରହୁଛି, ବାଏ।